ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ବିଜୟ କୁମାର ମିଶ୍ର। ସବୁଥର ଭଳି ଆପଣଙ୍କୁ ଚାଣକ୍ୟଙ୍କୁ ଚିହ୍ନିବା କାର୍ଯ୍ୟକ୍ରମକୁ ଯେଉଁମାନେ ଶ୍ରୋତା ଅଛନ୍ତି ସ୍ୱାଗତ କରୁଛି। ଆଜିର ଆମେ ଆଲୋଚନାର ବିଷୟବସ୍ତୁ ରଖିଛେ ମନ୍ତ୍ରୀ ପରିଷଦ ବା ରାଜାଙ୍କର ରାଜକର୍ମଚାରୀ। ଯେତେବେଳେ ଏଇ ଜିନିଷ କହିବା, କୌଟଲ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି। ତାହା ହେଲା, ଗୋଟିଏ ଚକରେ ଯେମିତି ଗୋଟେ ଗାଡ଼ି ଚାଲିପାରେ ନାହିଁ, ଠିକ୍ ସେମିତି ରାଜା ନିଜେ ଯେତେ ଶକ୍ତିଶାଳୀ ହୁଅନ୍ତୁ, ଯେତେ ପ୍ରଭାବଶାଳୀ ହୁଅନ୍ତୁ, ଯେତେ ଜ୍ଞାନୀ ବା ଗୁଣୀ ହୁଅନ୍ତୁ, ଗୋଟିଏ ଲୋକ ସେ ରାଜ୍ୟ ଚଳେଇ ପାରିବେ ନାହିଁ। ତେଣୁ କୌଟଲ୍ୟ ଅର୍ଥଶାସ୍ତ୍ରରେ ଶ୍ଲୋକରେ ଲେଖିଛନ୍ତି, ସଂସ୍କୃତରେ ଲେଖିଛନ୍ତି ଯେ ସହାୟଂ ସାଧ୍ୟଂ ରାଜତ୍ୱଂ ଚକ୍ରମେକଂ ନ ବର୍ତ୍ତତେ। ଅର୍ଥାତ୍ ବିନା ସହାୟତାରେ ଗୋଟିଏ ଚକ ଯେମିତି ଗାଡ଼ିକୁ ଚଲେଇ ପାରେ ନାହିଁ, ଅନ୍ୟମାନଙ୍କର ସାହାଯ୍ୟ ଦରକାର। ଠିକ୍ ସେଇଭଳି ରାଜାଙ୍କୁ ସାହାଯ୍ୟ କରିବା ପାଇଁ ମନ୍ତ୍ରୀ ପରିଷଦଟିଏ ରହିବ। ଏବଂ ମନ୍ତ୍ରୀ ପରିଷଦ କ'ଣ? ପ୍ରଶାସନରେ ସାହାଯ୍ୟ କରିବେ, ରାଜାଙ୍କୁ ଉପଦେଶ ବା ପରାମର୍ଶ ଦେବେ ଏବଂ ଯେଉଁ ପରାମର୍ଶରେ ରାଜା ରାଜ୍ୟର ଉନ୍ନତି ଏବଂ ପ୍ରଜାଙ୍କର ହିତ, ରାଜ୍ୟର ନିରାପତ୍ତା ଇତ୍ୟାଦି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇପାରିବେ। ତାହେଲେ ଏଇ ଯେଉଁ ମନ୍ତ୍ରୀ ପରିଷଦର କଥାମାନଙ୍କର କହିବା, ଯାହାହେଲେ ମନ୍ତ୍ରୀମାନଙ୍କୁ କିପରି ନିଯୁକ୍ତି ଦିଆଯିବ? ଆଜିକାଲି ଆମେ ପ୍ରଜାତନ୍ତ୍ର ଚାଲିଛି ବା ସଂସଦୀୟ ଗଣତନ୍ତ୍ର ଚାଲିଛି, ସେଇ କଥା କହିବା ନାହିଁ। କିନ୍ତୁ ସେତେବେଳେ ଯେଉଁ ମନ୍ତ୍ରୀ ପରିଷଦ ସେ କଠୋର ପରୀକ୍ଷାର ସମ୍ମୁଖୀନ ହେଉଥିଲେ, କାରଣ ମନ୍ତ୍ରୀମାନେ ହେଉଛନ୍ତି ରାଜାଙ୍କର ମାନେ ବିଶ୍ୱସ୍ତ ଲୋକ, ଯିଏକି ପ୍ରଶାସନରେ ରାଜାଙ୍କୁ ହାତ ନେଇ ବା ହାତ ସହିତ ହାତ ମିଳେଇ ସାହାଯ୍ୟ କରନ୍ତି। ତେଣୁ ଏଇ ଯେଉଁ ମନ୍ତ୍ରୀ ପରିଷଦ ଅଛନ୍ତି, ସେମାନେ ଉଚ୍ଚ କୂଳର ହେଇଥିବେ, ସାଧୁ ସଚ୍ଚରିତ ପ୍ରକୃତି ହେଇଥିବେ, ଜ୍ଞାନବାନ ଏବଂ ବୁଦ୍ଧିମାନ ହେଇଥିବେ ଏବଂ ସେମାନଙ୍କର ପାଠ ବା ଶାସ୍ତ୍ର ପ୍ରତି ଯଥେଷ୍ଟ ଜ୍ଞାନ ଥିବ, ଶାସ୍ତ୍ର ସହିତ ଶସ୍ତ୍ର ଜ୍ଞାନ ବି ଥିବ, ଅର୍ଥାତ୍ ସେମାନେ ଶସ୍ତ୍ର ବିଦ୍ୟା ବି ପାରଙ୍ଗମ ଥିବେ। ତେଣୁ ଏଇଭଳି ବିଭିନ୍ନ ଯେଉଁ ପରୀକ୍ଷା ବା ସେମାନଙ୍କର ଯେଉଁ ଜ୍ଞାନ ଦ୍ୱାରା ସେମାନେ ନିଯୁକ୍ତି ପାଇବେ। ତାହେଲେ ଏଇ ନିଯୁକ୍ତି ବିଷୟରେ ଆମେ ଯେତେବେଳେ କହିବା, ତାହେଲେ ଆଗାମୀ ଅଧ୍ୟାୟରେ ଏଇ ନିଯୁକ୍ତି ସମ୍ପର୍କରେ, କିପରି ନିଯୁକ୍ତି ହେବେ, କିପରି ଚରିତ୍ର ପରୀକ୍ଷା ହେବ, ସେଇ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ନିଯୁକ୍ତି ସମ୍ପର୍କରେ ଆଲୋଚନା କରିବା। ତାହେଲେ ମନ୍ତ୍ରୀମାନେ ରାଜାଙ୍କ ଦ୍ୱାରା ଏକ ପରୀକ୍ଷା ମାଧ୍ୟମରେ ନିଜର ଯୋଗ୍ୟତା ଦ୍ୱାରା ସେମାନେ ନିଯୁକ୍ତି ପାଇଥାନ୍ତି ଏବଂ ଏହି ମନ୍ତ୍ରିମଣ୍ଡଳ ରାଜାଙ୍କୁ ସେମାନେ ସାହାଯ୍ୟ କରନ୍ତି। ତାହେଲେ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠିବ ଯେ ରାଜାଙ୍କ ମନ୍ତ୍ରିମଣ୍ଡଳରେ କେତେ ଜଣ ମନ୍ତ୍ରୀ ରହିବେ? ପ୍ରଥମ କଥା ହେଲା, ରାଜାଙ୍କର ମନ୍ତ୍ରିମଣ୍ଡଳରେ ଜଣେ ପ୍ରଧାନମନ୍ତ୍ରୀ ରହିବେ, ଯିଏକି ରାଜାଙ୍କର ପ୍ରଧାନ ବା ମୁଖ୍ୟ ପରାମର୍ଶଦାତା। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କେତେ ଜଣ ମନ୍ତ୍ରୀ ରହିବେ। କୌଟଲ୍ୟ ଅର୍ଥଶାସ୍ତ୍ରରେ ଲେଖିଛନ୍ତି ଯେ କେତେ ଜଣ ମନ୍ତ୍ରୀ ରହିବେ, ରାଜ୍ୟର ଆୟତନ, ରାଜ୍ୟର କାର୍ଯ୍ୟ, ରାଜ୍ୟର ଶୃଙ୍ଖଳା, ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ ରାଜା କେତେ ଜଣ ମନ୍ତ୍ରୀଙ୍କୁ ନିଯୁକ୍ତ କରିପାରିବେ। ତେଣୁ ମନ୍ତ୍ରିମଣ୍ଡଳର ସଂଖ୍ୟା, ମନ୍ତ୍ରିମଣ୍ଡଳର ଆକାର, ରାଜ୍ୟର ଆକାର ଏବଂ ରାଜ୍ୟର ଶୃଙ୍ଖଳା, ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଦେଖି ବିଚାର କରାଯାଇପାରେ। ତାପରେ ରାଜା କ'ଣ କରିବେ? ମନ୍ତ୍ରୀମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେବେ। ତାହେଲେ ଏଇ ଦାୟିତ୍ୱ ସମ୍ପର୍କରେ କୌଟଲ୍ୟ ଅର୍ଥଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମନ୍ତ୍ରୀମାନଙ୍କର ଦାୟିତ୍ୱ କ'ଣ? ରାଜ୍ୟର ଉନ୍ନତି ପାଇଁ, ବିକାଶ ପାଇଁ ଏବଂ ସମୃଦ୍ଧି ପାଇଁ ଯେଉଁ କାମ ହେଇନାହିଁ, ମନ୍ତ୍ରୀମାନେ ସେଇ କାମ ଆରମ୍ଭ କରିବେ। ଯଦି କାମ ଆରମ୍ଭ ହେଇଛି, ତାକୁ ଶେଷ କରିବା ପାଇଁ ଚିନ୍ତା କରିବେ ଏବଂ ଯେଉଁ କାମ ଶେଷ ହେଇଛି, ତାକୁ ଆଉ କ'ଣ ଦୋଷ ଦୁର୍ବଳତା ରହିଲା, ତାର ଆଉ କ'ଣ ଉନ୍ନତି ଦରକାର, ତାର ଆଉ କ'ଣ ପରିବର୍ଦ୍ଧିତ ବା ମାର୍ଜିତ ମାନେ ଆବଶ୍ୟକତା ଦରକାର, ସେଇଟା ଦେଖିବେ। ତାହେଲେ କି ସୁନ୍ଦର ବ୍ୟବସ୍ଥା ଦେଖନ୍ତୁ। ମନ୍ତ୍ରୀମାନଙ୍କର କାର୍ଯ୍ୟ, ମନ୍ତ୍ରୀମାନଙ୍କର କର୍ତ୍ତବ୍ୟ ସେ ସୁନ୍ଦର ଭାବରେ କହିଦେଲେ। କାର୍ଯ୍ୟ ରାଜାଙ୍କର ବା ରାଜ୍ୟର ମଙ୍ଗଳ ପାଇଁ ଆରମ୍ଭ ହେବ ଏବଂ ଯେଉଁ କାର୍ଯ୍ୟ ସେ ଆରମ୍ଭ କରିବେ, ତାକୁ ଶେଷ କରିବା ପାଇଁ ଚିନ୍ତା କରିବେ ଏବଂ ଶେଷ କରିବା ପରେ ପୁଣି ତାର ଯଦି କିଛି ଦୋଷ ତ୍ରୁଟି ରହିଯିବ, ତାକୁ ମାର୍ଜନା କରିବେ ଏବଂ ପରିବର୍ଦ୍ଧିତ କାର୍ଯ୍ୟକ୍ରମ କରିବେ। ତାହେଲେ ୟାଠୁ ବଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କ'ଣ ଥାଇପାରେ? ତାହେଲେ ଇଏ ହେଉଛି ମନ୍ତ୍ରୀମାନଙ୍କର କାର୍ଯ୍ୟ ଏବଂ ଆମେ ଆଗାମୀ ଅଧ୍ୟାୟରେ କିପରି ସେମାନଙ୍କୁ ପରୀକ୍ଷା କରାଯିବ ବା ଟେଷ୍ଟ କରାଯିବ, ସେଇ ବିଷୟରେ ଆଲୋଚନା କରିବା। ସାକ୍ଷାତ କରିବା ଆଗାମୀ ଅଧ୍ୟାୟରେ। ନମସ୍କାର।